ଯଦି ଝିଅ ନ ମିଳନ୍ତି, ତମେ ଦିଟାକ ସେଠି ମରିବ। ଶଳା, ଆମେ ବଞ୍ଚିବା ନା, ଆମେ ମରିବା।
ଭଗିଆ, ଗୋଟେ କାମ କରୁଛି। ଆଗେ ତୋ ବେକରେ ବାନ୍ଧି ଦଉଛି, ତାପରେ ମୋ ବେକରେ ବାନ୍ଧିଦେବି, ସାଙ୍ଗ ହେଇକି ମରିଯିବା।
କାହିଁ ତୁ ଆଗ ମରୁନୁ?
ନା, ଦି ଜଣ ସାଙ୍ଗ ହେଇ ମରିବା।
ସାଙ୍ଗ ହେଇକି?
ହଁ।
ହଉ। ର, ର, ର।
ଗୀତେ ଗୀତେ ଗୀତେ।
ମୁଁ ପରା ଆସିଗଲି ତମ ଦି ଜଣ ପାଇଁ।
ଏ ବୋପା।
ତମେ ଆସିଲ, ବାହା ହବ, ବାହା ହବ କହିଲା।
ମୋର ବିଶ୍ୱାସ ହଉନି।
ହଉନି?
ନା।
ନାଇଁ, ମୋ ମଣିଷ ମଣିଷ।
ମୋ ମଣିଷ।
ହଁ।
ଦେଖୁନ, ମତେ ଛୁଇଁକି ଦେଖ, ଏଇ ଦେଖ।
ଏ ବୋଉ ଠିକ କହୁଥିଲା। ପୁରା କୋଉଠି ମିଳିଗଲା। ଏଟା ଜଙ୍ଗଲ ଝିଅଟା ନୁହଁ ତ?
ନାଇଁ, ବଢିଆ ହବ।
ମତେ ଭାରି ଭୟ ଲାଗୁଛି।
ଏ ଭଗିଆ, ବଢିଆ ହବ, ଦି ଜଣଙ୍କ ତମେ ବାହା ହେଇଯାଅ। ହଁ, ମୁଁ ସାନ, ମୁଁ ଦିଅର ହେଇକି ସେ ଯାହା ବାଢିକି ଦବ ଖାଇଦେବି। ହଁ, ଆଉ ଡେରି କରିବିନି। ହାତ ଦେଖାଅ, ହାତ ଦେଖାଅ। ଯଥା ରାବଣସ୍ୟ ତଥା ମନ୍ଦୋଦରୀ, ଯଥା ନଳସ୍ୟ ତଥା ଦମୟନ୍ତୀ।
ଆମର ତ ନଥାଏ। ସେ ଭାଇ, ଆଉ ଚାଲ ଆସନ୍ତି। ଆମେ ପୁଅ ପିଲା, ଆମ ପାଇଁ ଜିନିଷ ନଥାଏ ନା, ସବୁ ନେଇକି ଆସିଛନ୍ତି ତାଙ୍କର, ସେଇ ହିସାବରେ ଆମେ କରିଛୁ। ମିଶିମାଶି।
ଏଇ ପୋଜିସନ୍ ପାଇଁ ଟିକେ ମିଶେଇବାର ଅଛି।
ଜାଣିକି ତ ଝିଅ ମିଳୁନାହାନ୍ତି। ସେ ଦିଟା ଆଜି ଆସନ୍ତୁ, ସେ ନିଜେ ନିଜେ ଝିଅ ଠିକ କରିବେ, ନହେଲେ ତାଙ୍କର ଦିନକୁ ମୋର ଦିନ। ଆରେ ସେ କଣ ଭଳିଆ କହିଲେ, ଏତିକି କହିଲେ।
ଏତିକି ତ ଏଇଟା ତ ଏତିକି ତ।
ଡାଇଲଗ ପଚାରିଛୁ, ସେ କଣ ଯାହା କହନ୍ତି ଡାଇଲଗଟା ଡବଲ। ଆରେ ଶୁଣ, ନାଟକ ହେଲା।
ବୁଢ଼ାଙ୍କ ପାଇଁ ମୁଁ ଝିଅ ଖୋଜି ପାରିବିନି। ଆଜି ତାଙ୍କୁ କହିବି, ସିଏ ତାଙ୍କର ଝିଅ ଖୋଜିକି ଆଣୁ।
ଏତିକି ତ ଆଉ।
ଏତିକି ହଉଛି କଥା।
ଏତିକି କଥା।
ମୁଖ୍ୟ ଲୋକଟା ଏଠି ଅଛନ୍ତି କି?
କଥା ହଉଛି ଏତିକି।
ସେ ନିଜେ ଆସନ୍ତୁ, ନିଜେ ଖୋଜିକିରି ଝିଅ ଆଣିବେ। ମୁଁ ଜମା ବିଲକୁଲ ଟିକେ ଦମ ଦେଇ କହୁନ।
ଆପଣ ଭାବନ୍ତୁ, ତମେ ତମର ଝିଅ ଖୋଜିକି ବାହା ହୁଅ, ମୁଁ କିଛି କରିପାରିବିନି।
ଏତିକି, ଏତିକି, ଏତିକି କହିଲ।
ଆପଣ ଟେନସନ ହଉଛନ୍ତି କି? ଜମା ଟେନସନ।
ନା, ଟେନସନ କାଇଁ ହେବେ? ବଢିଆ ହଉଛି, ବଢିଆ ହଉଛି।
ଟେନସନ ହଉନି, ପୁଅ ଅଛି ପାଖରେ, ଟେନସନ ହଉନି।
ଯୋଡ଼ା ଯୋଡ଼ା ପୁଅ ଅଛନ୍ତି କରୁଛ।
ଟେନସନ କାଇଁ? ବଢିଆ ହଉଛି, ବଢିଆ ହଉଛି, ବଢିଆ ବଢିଆ।
ବେଶୀ ନାହିଁ, ଏତିକି, ଏତିକି।
ମୁଁ ବୁଢୀ ଲୋକଟା କୁଆଡେ ଯିବି? ତମେ ଦିଟା ଯାଅ, ନେଇକି ଆସି ବାହା ହୁଅ। ସେ ଦବ ତମକୁ କରିକି ଗୁଆ ଘିଅ ଖାଇବ, ଯା।
ଅରୁଆକୁ ଗୁଆ ଘିଅ।
ବୋଉ ଲୋ, ବୋଉ, ଅରୁଆ ସାଙ୍ଗରେ ଗୁଆ ଘିଅ ପକେଇକି ଆଣି ଖାଇବୁ ଯା ବା।
ଅରୁଆକୁ ଘିଅ, ଗୁଆ ଘିଅ। କହଳ ହେଇକିରି କହିଲା ବୋଉ ଲୋ।
ଆଉ କାହାକୁ କହିବି ବାବୁ?
ଥାଉ, ଏଟା ଆଉ ସେନିହା କଣ?
କାହିଁ ଯିଲୁ?
ନା, ହେ ଭଗବାନ, ତୁ ଆଉ କିଛି ଦରକାର ନାହିଁ, ଗୋଟିଏ ଡାଇଲଗ।
ଏ କୋହଲି, ତୁ କଣ ତୁ କରୁଛୁ? ଗୀତ ମୋଟେ ଗୋଟେ ଲାଇନ ସେ ହେଇନି।
ସତରେ କଣ ଆଜି ମୋ ନଟିଆକୁ ନଟୁଣିଟିଏ, ଭଗିଆକୁ ଭଗୁଣିଟିଏ ମିଳିଲେ? ନା, ଏତିକି ପ୍ରଭୁ ତୁ ଭଲ।
ଯିବା, ଯିବା। Action.
ଆଲୋ ଆଲୋ, ମୋ ପିଲା ଦିଟାଙ୍କୁ ଗାଳି ଗୁଲଜ କରି ଘରୁ ବାହାର କରିଦେଲି। ସତରେ କ'ଣ ମୋ ନଟିଆକୁ ନଟୁଣିଟିଏ ମିଳିଯିବ ଆଉ ମୋ ଭଗିଆକୁ ଭଗୁଣିଟିଏ ମିଳିଯିବ? ନା ନାଇଁ। ହେ ମା ଶାରଳା, ତୁ ମୋ ପିଲା ଦିଟାଙ୍କୁ ତୁ ସାହା।
ପଳାଅ ଭିତରୁ, ପଳାଅ, ଘର ଭିତରୁ ପଳାଅ, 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 ପଳାଅ। ଓକେ, କଟେ।
ଯାହା କହୁଛନ୍ତି ସେ।
ଯିବେ ଫିଲ୍ମ କରିବାକୁ ଆଉ ନା ସେମାନେ। କୁକୁଡ଼ା ଛାଡ଼ିଲେ କାଇଁ ଆମେ ଡାକିବୁ ତ।
ମୋବାଇଲ କଣ କହୁଛୁ?
ରୋଲିଂ, ରୋଲିଂ, ଏଇ ସାଇଲେନ୍ସ, ରୋଲିଂ, ଆକ୍ସନ।
ଆଲୋ ଆଲୋ, ମୋ ପିଲା ଦିଟାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଲି। ସତରେ କ'ଣ ମୋ ନଟିଆକୁ ନଟୁଣିଟିଏ ମିଳିଯିବ ଆଉ ମୋ ଭଗିଆକୁ ଭଗୁଣିଟିଏ ମିଳିଯିବ ନା ନାଇଁ? ହେ ମା ଶାରଳା, ମୋ ପିଲାକୁ ତୁ ସାହାଲୋ ମା।
ବଢ଼ିଆ।
ଠିକ ଅଛି, ଓକେ, ଯିବା। ତାପରେ ସରିଲା ଆମର କଣ? ଏଇଟା ଫ୍ରେମ୍ ଆଉଟ୍, ଆଉ ଦରକାର ନାହିଁ, ମୋର ସାରେ।
ମାନେ ଏତିକି ତ?
ହଁ।
ଗ୍ଲାସ୍ ଦେବେ କି?
ବାସ୍।
ବଜା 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 ବଜା, ଆମେ ଶୁଣୁଛୁ, ବଜା, ତୋର କାନରେ ପଡୁଛି।
ଆଚ୍ଛା, ଏଇଠୁ ଫାଙ୍କା ହେଇଯାଅ, ଏଠି ବସିଲେ ଆମେ କରିପାରିବୁନି, ଟୋଟାଲ ଫାଙ୍କା।
ଏଇଟା ବାବା ଧଇଲ ଟିକେ ବାବା ଏଇଟା।
ଲଗା ଲଗା, କ୍ୟାମେରା ଲଗା। ଆଇଲେ ଅକ୍ଷୟ।
ହଁ, ରେଡ଼ି।
ଯା ଯା, ନ ନ, ଏଠି ପଳେଇ ଆସ। ତୋର କହିଛି ୟାର ଝିଅଟି ହବ। ରହ। ନା, କଣ କହୁଛୁ ତୁ? କଥା ତୁ ଓଭରଟେକ୍ କର କଥା ବୁଝିପାରିବେନି ନା, ତୁ ନା ବୁଝିପାରିବୁ। ଆର୍ଟିଷ୍ଟଟା ସିଏ କଣ ଆର୍ଟିଷ୍ଟଟା ନୂଆ ନୂଆ କରୁଛୁ, ବୁଝିପାରିବୁ। ଇଏ ପଚାରିଲେ କଣ କହିଲେ ନା, ଦେଖ, ଡାକ୍ତର କହିଛି ଝିଅଟେ ହବ, ତେଣୁକରି ଏ ବୋଉ ମୋର ଇଏ ବୁଝ ତ ମାଉସୀ, ଆମେ ବୁଢା ହେଲୁଣୁ, ମୋ ଝିଅ ଖୋଜି ଖୋଜି ପାଉନି, ବୁଢା ହେଲୁଣୁ, ତମେ ମା ପେଟରୁ ମାରିଦଉଛ, ତମେ କି ଅନ୍ୟାୟ କଥା କହୁଛ କଲ?
କହିଲି ଝିଅ ଜନ୍ମ କରିବ, ମାରୁ ମାରୁ ତତେ ମାରିଦେବି, ମାରିଦେବି ତତେ, ମାରିଦେବି। ବୋଇଟା ବୋଇଟା ମାରି କେମିତି ଶାଶୁ ମାନ। ତମେ କଣ କରୁଛ? ଆଜି ମାରିବି, ଏ ଯା, ବୁଝିପାରୁଛ? କର, ଯା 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 ଯା, କର କର। ଟେମ୍ପୋ ଟେମ୍ପୋ ଟିକେ ଦିଅନ୍ତୁ ମ୍ୟାଡ଼ାମ, ଭଲ ଲାଗିବ।
ଏ ଟେକ୍ ଯିବା, ପୁରା ଟେକ୍ ଯିବା।
ଶୁଣ ଶୁଣ ଶୁଣ, ମାଉସୀ ମାଉସୀ ମାଉସୀ, ମାଉସୀ ମାଉସୀ, ଦେଖ ମତେ, ଦେଖ ଦେଖ, ମୁଁ ବୁଢା ହେଇଗଲିଣି, ଆଜି ପର୍ଯ୍ୟନ୍ତ ବାହା ହେଇପାରୁନି। ଦେଖ, ତମେ ମାରୁଛ, ଝିଅ ପେଟରୁ ମାରିଦବ କହୁଛ, ତମ ବୋଉକୁ ଏମିତି କଷ୍ଟ ଦଉଛ। କହୁନ ଟିକେ।
ମୁଁ ତାଙ୍କୁ ମେଡିକାଲ ନେଇ ଯାଇଥିଲି, ମତେ ଡକ୍ଟର କହିଲେ ତାର ଝିଅଟେ ହବ, କିନ୍ତୁ ମୋର ଝିଅ ଛୁଆ ଦରକାର ନାହିଁ।
ମୁଁ ଦେଖୁଛି ମାଉସୀ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ତମ ସାମ୍ନାରେ ଦେଖ, ମୁଁ ଠିଆ ହେଇଛି, ଆଜି ପର୍ଯ୍ୟନ୍ତ ମୁଁ ବାହା ହେଇପାରୁନି, ମତେ ଗୋଟେ ଝିଅ ମିଳୁନି। ତମେ ତମ ବୋହୂ ପେଟରେ ତା ଝିଅଟା ଯୋଉ ଜନ୍ମ କରିବ, ତାକୁ ମାରିଦଉଛ। କେଡ଼େ ବଡ଼ ପାପ କରୁଛ ତମେ।
ହଁ ହଁ, ନାଇଁ ନାଇଁ ନାଇଁ, ଏ ଠିକ ଠିକ କଥା। ହଁ ହଁ ହଁ, ନାଇଁ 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 ନାଇଁ, ଆରେ ଆରେ ଆରେ, ନାଇଁ ନାଇଁ, ଠିକ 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 ଠିକ। ନାଇଁ, ଆମେ ପଳେଇବା, ଆମେ ପଳେଇବା, ନାଇଁ ନାଇଁ, ପଳେଇବା।
ହଁ ଭାଇ, ପଳେଇବା।
ହଁ ହଁ, ଚାଲ ଚାଲ।
ଆମେ ମରିବା ସିଆଡ଼େ ଯାଇକିରି, ହେଲା।
ଆମେ ସିଆଡ଼େ ମରିବା, ଆମେ ଘରକୁ ଫେରିବା। ଚାଲ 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 ଚାଲ। ଏ ଅକ୍ଷୟ, ଏ ଗୀତ ସରିବନି, ତୁ ପଛରେ କରିବ। ନାଇଁ ମ, ଏଇଟା ନା ବୋଉଟେ ପାଇବା ପାଇଁ କି ତାପରେ ଆସିବ।
କେଳାକୁ ସୁନ୍ଦର ଖେଲୁଣି, ବଗିଆ ଖୋଜୁଛି ଭଗୁଣି, ଘରକୁ ସୁନ୍ଦର ଘରଣୀ, ନଟକୁ ମିଳୁନି ନଟୁଣି, ଝିଅ କମିଲେଣି ଯାହା କେମିତି ହବାରେ ବାହା, ଝିଅ କମିଲେଣି ଯାହା କେମିତି ହବାରେ ବାହା,
ହଁ ହଁ, ଏଇଟା ପୁରା ମିଳିଯାଇଛି।
ଏଇ କରିବା। ଆଉ ସେପଟରୁ ଆସିବା। ପାଦ ତ ଆମର ପଡୁନି, ଶିଶୁପାଳ ହେବା କାହିଁକି? ନିଜ ବେକରେ ଲଗେଇ ଦେଶୀ ଚୁଲି ମରିଯିବା ଦୁହେଁଟି। ହଁ, ଝିଅ କମିଲେଣି ଯା କେମିତି ହେବାରେ ବାହା। ପାଦ ତ ଆମର ପଡୁନି, ଶିଶୁପାଳ ହେବା କାହିଁକି?
ପାଦ ତ ଆମର ପଡୁନି, ଶିଶୁପାଳ ହବା କାହିଁକି?
ପାର୍କ ବା କହୁଥିଲେ।
ପାର୍କ ଭଲ ହବନି।
ଯିବେନି?
ପାଦ ତ ଆମର ପଡୁନି।
ଏଇଟା ପାର୍କ, ଏଇଟା ଫିଲ୍ମ ପାର୍କ।
ଏଇଟା ଫିଲ୍ମ ପାର୍କ ଭିତରେ ସେ ଝିଅ ଗୋଡ଼ଉଥିଲେ ଆଉ ଯୋଉ ବେଳାରେ ସେଇଟା ଆମେ ନେଇଥାନ୍ତୁ। ଏଇ ଲିପସିଂଟା ସବୁ ଗାଁ ଦାଣ୍ଡ, ଅଲଗା ଲୋକେସନ୍, ଏଥିରେ କାମ।
ସେ ସିନ୍ ପାର୍କ ସିନ୍ଟା ନେଇଥିଲେ ଭଲ ହେଇଥାନ୍ତା।
ପାଦ ତ ଆମର ପଡୁନି, ଶିଶୁପାଳ ହବା କାହିଁକି?
ରଘୁନାଥପୁର ପୁଣି ଯିବାକୁ
ହଁ।
ହ୍ୟାଲୋ।
ହାର୍ଟ ପାୱାର ଭଲ ପାଇବା, ପୁରା ହାର୍ଟ ଟୁ ହାର୍ଟ ଭଲ ପାଇବା।
ଝିଅ ତ ସୃଷ୍ଟିର କାରିଣୀ, କିଏ ବି ଏଇଠି ବୁଝୁନି। ଦୁନିଆ ଦେଖିବା ଆଗରୁ ବୁଝେ ଆଖି ମା ପେଟରୁ। ଝିଅ ତ ସୃଷ୍ଟିର କାରିଣୀ, କିଏ ବି ଏଇଠି ବୁଝୁନି। ଦୁନିଆ ଦେଖିବା ଆଗରୁ ବୁଝେ ଆଖି ମା ପେଟରୁ।
ଗୁଣ୍ଡେଇ ପକାଅ। ହଁ।
ହଁ, ଗୁଣ୍ଡେଇ ପକାଅ। ଏ ଜବର ଗୁଣ୍ଡାଅ।
ଭଗୁଣୀ ଘରକୁ ସୁନ୍ଦର ଘରଣୀ, ନଟୁଣୀ, ଝିଅ କମିଲେଣି ଯା।
ଭଲରେ ଗୁଣ୍ଡାଅ। ଏ ପାଣି ପିଇବେ।
କେମିତି।